ସମସ୍ତଙ୍କୁ ସୁପ୍ରଭାତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମର ପ୍ରଶଂସା ଧନ୍ୟବାଦ ହେଉ। ତାଙ୍କର ସେହି ଅସୀମ ଦୟା ହେତୁ ଆମେମାନେ ଏହି ଦିବସକୁ ଦେଖିପାରିଛୁ। ଏହି ସମୟ ପର୍ଯ୍ୟନ୍ତ ଆମେମାନେ ସୁସ୍ଥ ସବଳରେ ଅଛୁ। ତେଣୁ ତାଙ୍କରି ମହିମା ହେଉ। ଆଜିର ଏହି ନୂତନ ଦିବସରେ ମୁଁ ଅରୁଣ କୁମାର ସୁନା ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଆଜିର ପ୍ରସଙ୍ଗରେ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁମାନେ, ଆଜିକାଲିର ଯୁବପିଢ଼ିକୁ ଚିନ୍ତା କରି ମୁଁ ଗୋଟିଏ ସୁନ୍ଦର ବିଷୟ ରଖିଅଛି, ଯେଉଁଠାରେ ସମସ୍ତ ଯୁବକ ଯୁବତୀ ନିମନ୍ତେ ଅତ୍ୟନ୍ତ ଶିକ୍ଷଣୀୟ ବିଷୟ ଗୁଡ଼ିକ ଭରପୁର ହୋଇଛି। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଉତ୍ତମ ସିଦ୍ଧାନ୍ତ ନେବା ନିମନ୍ତେ ପ୍ରଭୁଙ୍କଠାରୁ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ତେଣୁ ଆସନ୍ତୁ, ବିଳମ୍ବ ନକରି ଆଜିର ବିଷୟ ଆଲୋଚନା କରିବା। ପ୍ରିୟ ବନ୍ଧୁମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ପ୍ରିୟ ବନ୍ଧୁମାନେ, ସର୍ବପ୍ରଥମେ ଗୋଟିଏ ଜୀବନ୍ତ ପ୍ରେମିକ ପ୍ରେମିକାର କାହାଣୀ ମୁଁ କହିବି। ପ୍ରେମିକ ପ୍ରେମିକା ପରସ୍ପରକୁ ବହୁତ ଭଲ ପାଉଥିଲେ। ସମୟ ଅତିକ୍ରମରେ ସେମାନଙ୍କର ପ୍ରେମ ବଢ଼ି ଚାଲିଲା। ସେମାନେ ଉଭୟେ ଉଭୟଙ୍କୁ ନ ଦେଖି ରହିପାରିଲେ ନାହିଁ। ପ୍ରେମର ସମୟ ଚକ୍ରରେ ଛନ୍ଦି ହୋଇ ସେମାନେ ଏକ ମୁହୂର୍ତ୍ତର ପାଗଳାମିରେ ଉଭୟେ ଶଯ୍ୟାବଦ୍ଧ ହୋଇ ପରସ୍ପର ମନ ମୋହିଲେ। ତାହା ସେମାନଙ୍କର ପ୍ରଣୟ ନୌକାରେ ଶେଷ ଯାତ୍ରା ଥିଲା। ପ୍ରେମିକା ଯେତେବେଳେ ଜାଣିପାରିଲା ଯେ ସେ ଗର୍ଭବତୀ ଓ ପ୍ରେମିକ ତାର ଦାୟିତ୍ୱ ନେବା ପାଇଁ ମନା କରିଦେଲା, ସମସ୍ତ ଜଗତ ପ୍ରେମିକା ନିମନ୍ତେ ଅନ୍ଧକାର ଦେଖାଗଲା। ଗର୍ଭପାତ ଏକମାତ୍ର ଉପାୟ ବୋଲି ପ୍ରେମିକ କହିଲା। ଉଭୟଙ୍କ ମଧ୍ୟରେ ଅଭିଯୋଗ ପ୍ରତ୍ୟାଭିଯୋଗ ଚାଲିଲା, ତିକ୍ତତା ବଢ଼ିଲା ଏବଂ ବିଚ୍ଛେଦ ଅନିବାର୍ଯ୍ୟ ହୋଇପଡ଼ିଲା। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଛୁଆ ଜନ୍ମ କରିବା ପାଇଁ ପ୍ରେମିକା ନିଷ୍ପତ୍ତି ନେଲା। କିନ୍ତୁ ପ୍ରେମିକ ଯେ ନିଜକୁ ସମ୍ପୂର୍ଣ୍ଣ ମୁକ୍ତ କରି ତାକୁ ପରିତ୍ୟାଗ କରି ଚାଲିଗଲା, ସେହି ଏକ ଅତର୍କିତ ମୁହୂର୍ତ୍ତ ଯୋଗୁଁ ପ୍ରେମିକା ଅବିବାହିତା ମାତାର ଅପମାନ ଜୀବନ ସାରା ବହନ କଲା। ତେବେ ପ୍ରେମିକଟି ମଧ୍ୟ କ'ଣ ଅବିବାହିତା ପିତା ନୁହେଁ? ଆହ, କାହାଣୀଟିର କେତେ ଦାରୁଣ ପରିଣତି ଘଟିଲା। ପ୍ରିୟ ବନ୍ଧୁମାନେ, ଏହି କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସେହିଭଳି ସମସ୍ୟାରୁ କିପରି ମୁକ୍ତି ପାଇବେ ତାହା ଆଗକୁ ବୁଝାଇବାକୁ ଚେଷ୍ଟା କରିଛି। ତେଣୁ ପ୍ରଥମେ କ'ଣ କରିବେ ତାହା ଦେଖନ୍ତୁ। ଚିନ୍ତା କର। ପ୍ରଥମ ବିଷୟରେ ଆପଣମାନେ ଧ୍ୟାନ ଦେବା ଉଚିତ, ଚିନ୍ତା କରିବା ଆବଶ୍ୟକ। ବିବାହ ପୂର୍ବ ଯୌନ ସମ୍ପର୍କ ସମ୍ବନ୍ଧରେ ଯୁବକ ଯୁବତୀମାନେ ଗଭୀର ଚିନ୍ତା କରିବା ସମୟ ଆସିଅଛି। ମୁଁ ଯେଉଁ ଦୃଷ୍ଟାନ୍ତଟିଏ ଦେଲି, ତାହା ଆପଣମାନଙ୍କ ଜୀବନରେ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ପ୍ରେମିକର ଭୀରୁତା ଯୋଗୁଁ କେତେକ ତାକୁ ଦୋଷୀ କରିପାରନ୍ତି। ଗର୍ଭପାତ କରିବାକୁ ନ ଚାହିଁ ପ୍ରେମିକା ମୂର୍ଖତା କରିଛି ବୋଲି କେହି ବା କହିପାରନ୍ତି। ମାତ୍ର ଏସବୁ ବାହ୍ୟିକ ବିଷୟ, ମୁଖ୍ୟ ବିଷୟ ଅନ୍ୟ କିଛି। ଯୌନ ସମ୍ପର୍କ ବିବାହିତ ଦମ୍ପତିର ଅଧିକାର। ଏହି ନୈତିକ ଓ ଚାରିତ୍ରିକ ନିୟମକୁ ସେମାନେ ଲଙ୍ଘନ କଲେ। ଆହ, ଯଦି ସେମାନେ ଅଳ୍ପ କିଛି ଦିନ ଅପେକ୍ଷା କରିଥାନ୍ତେ କି! କିଛି ବର୍ଷ ପୂର୍ବେ ବିବାହ ପୂର୍ବ ଯୌନ ସମ୍ପର୍କ ପାପ ବୋଲି ଦୋଷୀ ସାବ୍ୟସ୍ତ କରାଯାଉଥିଲା ଏବଂ ଯେ ଏପରି ପାପ କରେ ସେ ଘୃଣାର ପାତ୍ର ହେଉଥିଲା। ତେଣୁ ଯୁବା ଯୁବତୀମାନଙ୍କ ମଧ୍ୟରେ ଭୟ ଥିଲା। ଗୁପ୍ତ ଭାବରେ ଏହି ଅପରାଧ କଲେ ମଧ୍ୟ ସେମାନେ ନିଜ ନିଜକୁ ଦୋଷୀ ମନେ କରୁଥିଲେ। କିନ୍ତୁ ସମୟର ଦ୍ରୁତ ପରିବର୍ତ୍ତନ ଘଟୁଛି। ଯୁବା ଯୁବତୀମାନେ ମିଳିମିଶି ପାଠ ପଢ଼ୁଛନ୍ତି, ଏପରିକି ଏକତ୍ର ମଧ୍ୟ ବାସ କରୁଛନ୍ତି। ବିବାହ ପୂର୍ବ ଯୌନକ୍ରିୟା ବୃଦ୍ଧି ପାଇ ଚାଲିଛି। ଭୟ ଓ ଲଜ୍ଜା ଆଉ ନାହିଁ। ନିଜକୁ ଦୋଷୀ କରିବା ମନୋଭାବ ବି ଶୀଘ୍ର ଚାଲିଯିବ ଏବଂ ସେମାନେ ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ ବୋଲି କହିପାରନ୍ତି। ପ୍ରିୟ ବନ୍ଧୁମାନେ, ମୋର ଦ୍ୱିତୀୟ ବିଷୟ ହେବ ଯୌନକ୍ରିୟା ଈଶ୍ୱରଙ୍କ ଅଭିମତ। ଈଶ୍ୱର ଯୌନାଙ୍ଗ ସୃଷ୍ଟି କଲେ। ସେ ମନୁଷ୍ୟକୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ସେମାନଙ୍କର ସୁଖ ସମ୍ଭୋଗ ଓ ବଂଶ ବୃଦ୍ଧି ପାଇଁ ସେମାନଙ୍କୁ ପରସ୍ପର ପ୍ରତି ଆକର୍ଷଣୀୟ କଲେ। ଈଶ୍ୱର ଯୌନାଙ୍ଗ ସୃଷ୍ଟି କରିଥିବା ଯୋଗୁଁ ଯୌନକ୍ରିୟା ପାପ ନୁହେଁ। ମାତ୍ର ଈଶ୍ୱରଙ୍କ ଯେକୌଣସି ଦାନକୁ ଅପବ୍ୟବହାର କରାଯାଇ ନପାରେ। ଭୋଜନ ପାପ ନୁହେଁ, କିନ୍ତୁ ଅତିରିକ୍ତ ଭୋଜନ କରି ପେଟୁକ ହେବା ପାପ ଅଟେ। ଠିକ୍ ତାହା ହିଁ ଯୌନାଙ୍ଗ ପ୍ରତି ପ୍ରଯୁଜ୍ୟ। ମୋର ତୃତୀୟ ବିଷୟ ହେବ ବିଜ୍ଞାନ ଓ ଯୌନକ୍ରିୟା। ପ୍ରିୟ ବନ୍ଧୁମାନେ, ଗର୍ଭବତୀ ହେବାର ଭୟ ନଥାଇ ଯୌନକ୍ରିୟାରେ ପ୍ରବୃତ୍ତ ହେବାରେ ଅବିବାହିତମାନଙ୍କ ପାଇଁ ବିଜ୍ଞାନ ସହଜ କରିଦେଇଛି। ଗର୍ଭ ନିରୋଧ ବଟିକା ଓ ପୁଲିଙ୍ଗର ଆଭରଣ ଗର୍ଭଧାରଣର ଚାପକୁ ଉଠାଇ ନେଇଯାଇଛି। ଗର୍ଭଧାରଣକୁ ଏଡ଼ାଇ ଦିଆଯାଇ ପାରୁଥିବା ହେତୁ ଅଧିକ ସଂଖ୍ୟକ ଯୁବା ଯୁବତୀ ଭାବନ୍ତି ଯେ ସେମାନେ ଯୌନକ୍ରିୟାରେ ଆମୋଦ କରିବା ସଙ୍ଗେ ସଙ୍ଗେ ତାର ଦାୟିତ୍ୱ ଭାରରୁ ନିଷ୍କୃତି ପାଇପାରିବେ। ଗର୍ଭଧାରଣକୁ ଏଡ଼ାଇ ଦିଆଯାଉଥିବା ହେତୁ ବିବାହ ପୂର୍ବ ଯୌନ ସମ୍ପର୍କ କେବେ ହିଁ ଏକ ଶୁଚି କାର୍ଯ୍ୟ ନୁହେଁ। ଗର୍ଭଧାରଣକୁ ଏଡ଼ାଇବା ପାଇଁ ଯଦି ତୁମେ ପରିବାର ନିୟନ୍ତ୍ରଣ ଯୋଜନା ଅବଲମ୍ବନ କରୁଥାଅ, ତେବେ ତୁମେ ଏକ ଅନିଶ୍ଚିତ ଓ ଅସ୍ଥିର ଅବସ୍ଥାରେ ରହିଛ। ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରମାଣ ସିଦ୍ଧ ନୁହେଁ। ଯେକୌଣସି ସମୟରେ ସେଗୁଡ଼ିକ ବିଫଳ ହୋଇପାରେ। ଗର୍ଭପାତ ସମସ୍ୟାର ସମାଧାନ ନୁହେଁ। ଏହାର ବିପଦ ଅନେକ ଏବଂ ତାହା ତୁମ ଜୀବନକୁ ନଷ୍ଟ କରିଦେଇପାରେ। ଗର୍ଭପାତ ନରହତ୍ୟା ଅଟେ। ପ୍ରିୟ ବନ୍ଧୁମାନେ, ଏହିଭଳି ସମସ୍ୟା ଗୁଡ଼ିକ ଉପୁଜିପାରେ। ତେଣୁ ଆପଣମାନେ ଏହିଭଳି ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ କ'ଣ କରିବେ ତାହା ଦେଖନ୍ତୁ। ପ୍ରତାରିତ ହୁଅ ନାହିଁ। ଯୌବନ ଅବସ୍ଥା ଏପରି ଏକ ଅଜ୍ଞତାର ସମୟ ଯେ ଯେକୌଣସି ବ୍ୟକ୍ତି ତୁମକୁ ଭଲ ପାଇବା ପାଇଁ ଆରମ୍ଭ କଲେ ତୁମେ ତାଙ୍କ ଉପରେ ବିଶ୍ୱାସ କରିଥାଅ। ଯଦି ପରିବାର ମଧ୍ୟରେ ପ୍ରେମ ନ ପାଅ, ତୁମର ଗତିପଥରେ ଯେଉଁ ପ୍ରେମିକ ତାର ବାହୁ ବିସ୍ତାର କରିଥାଏ, ତାରି ଉପରେ ତୁମେ ଆଉଜି ପଡ଼ିଥାଅ। ଦିନେ ତୁମେ ଏକ କଠିନ ସମସ୍ୟାର ସମ୍ମୁଖୀନ ହେବ। ତୁମ ପ୍ରେମିକ କହିପାରେ, ଯଦି ତୁମେ ମୋତେ ଭଲ ପାଅ ତାହେଲେ ମୋ ସଙ୍ଗେ ଶୟନ କର। ଯଦି ତୁମେ ନାସ୍ତି କରିବ ତେବେ ତୁମକୁ ତ୍ୟାଗ କରିପାରେ। ତୁମକୁ ବିବାହ କରି ନିଜର ରାଣୀ କରିବ ବୋଲି ତୁମର ବିଶ୍ୱାସ ଜନ୍ମାଇବ। କିନ୍ତୁ ଏହା ଏକ ଉତ୍ତେଜନାମୂଳକ କୌଶଳ। ନିରୀହା କୁମାରୀମାନଙ୍କ ସତୀତ୍ୱ ନଷ୍ଟ କରିବା କେତେକ ଯୁବକମାନଙ୍କ ନିମନ୍ତେ ଏକ ଖେଳ ଅଟେ। ଏହି କ୍ଷେତ୍ରରେ ସେମାନଙ୍କର ସଫଳତା ସେମାନଙ୍କ ବିଗତ କର୍ମଗୁଡ଼ିକରେ ସଂଯୁକ୍ତ ହୋଇଥାଏ। ଯୁବକଟି ତା ସହ କୌତୁକ ଖେଳୁଥିଲା ବୋଲି ଜାଣିବା ବେଳକୁ ଝିଅଟି ବିନାଶଜନକ ପରିସ୍ଥିତିରେ ପଡ଼ିସାରିଥାଏ। ଯୁବକର ଅନେକ ଶିକାର ମଧ୍ୟରେ ସେ ଜଣେ ବୋଲି ଜାଣିବା ତା ପକ୍ଷରେ କେତେ ଦୁଃଖଦାୟକ। ମନେ ରଖନ୍ତୁ, ଥରେ କୁମାରୀତ୍ୱ ହରାଇଲେ ଚିରଦିନ ପାଇଁ ତାହା ଚାଲିଯାଏ।
ପୁଣି ତୁମେ ତାହା ଫେରି ପାଇବ ନାହିଁ। କେବଳ ଏପରି ରସିକ ଯୁବକମାନେ ନୁହନ୍ତି, ମାତ୍ର ଏପରି ଅନେକ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ କି ଯୌନ କ୍ରିୟା ନିମନ୍ତେ ନିଜର ଆତ୍ମା ବିକ୍ରୟ କରିଦିଅନ୍ତି। ଏପରି ଉଦଣ୍ଡି ଯୁବତୀମାନଙ୍କ ଠାରୁ ଯୁବକମାନେ ଦୂରରେ ରହିବା ଉଚିତ। ତେଣୁ ସର୍ବଦା ସତର୍କ ରୁହ। ତୁମର ସୁରକ୍ଷାର ବାଡ଼ ଭାଙ୍ଗି ଦେଇ ତୁମକୁ ଧରି ନେବା ପାଇଁ କାହାକୁ ଛାଡ଼ ନାହିଁ। ଏହା ତୁମକୁ ଅସରନ୍ତି ପଶ୍ଚାତାପ ଓ ଅନୁତାପରେ ପକାଇଦେବ। ତୁମେ ବିନା କୌଣସି ପଶ୍ଚାତାପରେ ଚଳିବାକୁ ଚାହଁ ଅବା ଲଜ୍ଜାରେ ମୁହଁ ଲୁଚାଇବାକୁ ଇଚ୍ଛା କର, ତାହା ଆପଣମାନଙ୍କ ନିଷ୍ପତ୍ତିରେ। ଆଉ ଗୋଟିଏ ବିଷୟ ପ୍ରତି ଆପଣମାନେ ଧ୍ୟାନ ଦେବେ, ପାଣ୍ଡୋରାଙ୍କ ପେଡ଼ି। ପାଣ୍ଡୋରାଙ୍କ ପିତାମାତା ଗୃହରେ ଏକ ପେଡ଼ି ଛାଡ଼ି ଦେଇ ତାହା ନ ଖୋଲିବାକୁ ସତର୍କ କରିଗଲେ, କିନ୍ତୁ ସେ କୌତୂହଳ ବଶତଃ ତାହା ଖୋଲିଦେଲା। ମହୁମାଛି ଗୁଡ଼ିକ ତାକୁ ଦଂଶନ କଲେ। ପିତାମାତା ତୁମକୁ ସୁରକ୍ଷା ଦିଅନ୍ତି, ମାତ୍ର ଅନ୍ୟମାନେ କେବଳ ସତର୍କ କରାଇ ଦିଅନ୍ତି। କିନ୍ତୁ ଦିନେ କୌତୂହଳ ବଶତଃ ଯଦି ପତିତ ହୁଅ, ତେବେ ଯୌନ ବ୍ୟାଧି, ଅନୁଶୋଚନା, ଅପରାଧ, ଗର୍ଭଧାରଣ, ଲଜ୍ଜା ଓ ଭୟ ରୂପକ ମହୁମାଛି ଗୁଡ଼ିକ ତୁମକୁ ଦଂଶନ କରିବେ। ସେତେବେଳେ ପେଡ଼ିଟି ଖୋଲି ନଥିଲେ ଭଲ ହୋଇଥାନ୍ତା ବୋଲି ଅନୁତାପ କରିବ, କିନ୍ତୁ ପ୍ରତିକାରର ସମୟ ନଥିବ। ବିବାହ ଦିନ ପର୍ଯ୍ୟନ୍ତ ଅପେକ୍ଷା କର, ତାହେଲେ ଉକ୍ତ ପେଡ଼ି ଭିତରେ ମଧୁ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁମାନେ, ଏହି ବିଷୟରେ ଈଶ୍ୱର କ'ଣ କହନ୍ତି ଆମ୍ଭେମାନେ ଦେଖିବା। ବିବାହ ପୂର୍ବ ଯୌନ ସମ୍ପର୍କ ବିଷୟରେ ଈଶ୍ୱର କ'ଣ କହନ୍ତି ତାହା ଜାଣି ରଖିବା ଉଚିତ। ଏହାକୁ ବ୍ୟଭିଚାର ବୋଲି କୁହାଯାଇଛି। ଯଦି ବ୍ୟଭିଚାରୀ ଦ୍ୱୟଙ୍କ ମଧ୍ୟରୁ ଜଣେ ବିବାହିତ, ତେବେ ବ୍ୟଭିଚାର ଅନୈତିକ। ଈଶ୍ୱର ଆଜ୍ଞା ଦେଇ କହନ୍ତି, ବ୍ୟଭିଚାର ପାପଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ଶରୀର ବିରୁଦ୍ଧରେ ପାପ କରେ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ବ୍ୟଭିଚାରୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁମାନେ, ତେଣୁ ଈଶ୍ୱରଙ୍କ କହିଥିବା ବାକ୍ୟକୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କ ଜୀବନରେ କେଉଁ ପ୍ରକାର କାର୍ଯ୍ୟ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ତାହା ଆମେମାନେ ବର୍ତ୍ତମାନ ଆଲୋଚନା କରିବା। ମଣିଷ ଭଳି ମଣିଷ। ଅନେକ ଯୁବା ଯୁବତୀ ଭାବନ୍ତି ଯେ ବିବାହକୁ ଅପେକ୍ଷା କରି ଯୌନକ୍ରିୟାରୁ ବିରତ ରହିବା ଅସମ୍ଭବ। ଏହା ଶୈତାନର ଭଣ୍ଡାମି ଅଟେ। ଯାକୁବ ରାହେଲକୁ ଭଲ ପାଇଲେ। ଉଭୟ ଏକା ଗୃହରେ ବାସ କରୁଥିଲେ ଓ ମେଷ ପାଳନ କରୁଥିଲେ। ଯୌନକ୍ରିୟା ପାଇଁ ସେମାନଙ୍କର ଅନେକ ସମୟ ଥିଲା, କିନ୍ତୁ ସେମାନେ ସେମାନଙ୍କର ପ୍ରେମ ସମ୍ପୂର୍ଣ୍ଣ ହେବା ଯାଏ 7 ବର୍ଷ ଧରି ଅପେକ୍ଷା କଲେ। ତାହା ଲେଖା ଅଛି ଆଦି ପୁସ୍ତକ 29 ଅଧ୍ୟାୟ 20 ଏବଂ 21 ପଦରେ। ବାଇବେଲରେ ଜୋସେଫ ଏକ କାମାଭିଳାଷୀ ସ୍ତ୍ରୀଙ୍କର ଅଗ୍ରଗତିର ପ୍ରତିରୋଧ କଲେ। ସେ ତାଙ୍କ ମାଲିକଙ୍କର ଭାର୍ଯ୍ୟା ଥିଲେ ଏବଂ ତାଙ୍କ ସହ ଯୌନକ୍ରିୟା ପାଇଁ ବାଧ୍ୟ କଲେ। ମାତ୍ର ଜୋସେଫ ସେଥିରେ ଏକମତ ନ ହୋଇ ବସ୍ତ୍ର ଧରି ଟାଣିବା ବେଳେ ସେ ଦୌଡ଼ି ଚାଲିଗଲେ। ଆଦିପୁସ୍ତକ 39 ଅଧ୍ୟାୟ 1ରୁ 12 ପଦ ମଧ୍ୟରେ। ଏହି ଧାର୍ମିକତାର କାର୍ଯ୍ୟ ଯୋଗୁଁ ତାଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିଥିଲେ ହେଁ ଈଶ୍ୱର ଉପଯୁକ୍ତ ସମୟରେ ତାଙ୍କୁ ଉଚ୍ଚୀକୃତ କଲେ। ମାତ୍ର ରୁବେନ ବିଫଳ ହେଲେ ଏବଂ ସେଥିପାଇଁ ସେ ଅଭିଶପ୍ତ ହେଲେ। ଆଦିପୁସ୍ତକ 35 ଅଧ୍ୟାୟ 22 ପଦ ଏବଂ 49 ଅଧ୍ୟାୟ 4 ପଦରେ ଲିଖିତ ଅଛି। ଯୀଶୁଙ୍କର ପୋଷ୍ୟ ପିତା ଜୋସେଫ ସଂଯମର ପ୍ରଶଂସନୀୟ ଦୃଷ୍ଟାନ୍ତ ଅଟନ୍ତି। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18ରୁ 25 ପଦ ମଧ୍ୟରେ। ମରିୟମ ତାଙ୍କ ସହିତ ବାସ କରୁଥିଲେ, କିନ୍ତୁ ଯୀଶୁଙ୍କ ଜନ୍ମ ପର୍ଯ୍ୟନ୍ତ ସେ ତାଙ୍କ ସହ ଯୌନକ୍ରିୟାରୁ ବିରତ ରହିଲେ। ଏମାନେ କ'ଣ ଭୀରୁ ଥିଲେ ନା ମଣିଷ ଭଳି ମଣିଷ ଥିଲେ? ସମସ୍ତ ଚାପ ସତ୍ତ୍ୱେ ସେମାନେ ମଣିଷ ଭଳି ମଣିଷ ଥିଲେ। ମନୁଷ୍ୟ ନିଜର ଦୃଢ଼ ବିଶ୍ୱାସ ଉପରେ ଦଣ୍ଡାୟମାନ ହୁଏ। ପବିତ୍ର ଜୀବନଯାପନ କରିବା ଆଜି ମଧ୍ୟ ସମ୍ଭବ। ମଇଳା ପୋଖରୀରେ ପଦ୍ମଫୁଲ ସଦୃଶ ଅନେକ ଯୁବା ଯୁବତୀ ଓ ବିବାହିତ ଦମ୍ପତିମାନଙ୍କର ଆଦର୍ଶମୟ ଜୀବନରୁ ଏହା ପ୍ରମାଣିତ ହୋଇଥାଏ। ଈଶ୍ୱର ଆମ୍ଭମାନଙ୍କୁ କେବେ ହେଁ ଅସମ୍ଭବ ଆଜ୍ଞା ଦିଅନ୍ତି ନାହିଁ। ତାଙ୍କର ଆଜ୍ଞା ପାଳନ କରିବାକୁ ଅନୁଗ୍ରହ ପ୍ରଦାନ କରନ୍ତି। ନିଜେ ନିଜର ସାହାଯ୍ୟ କଲେ ସେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ କର୍ତ୍ତବ୍ୟ ରହିବ, ପ୍ରାଣ ରକ୍ଷାର୍ଥେ ଦୌଡ଼ି ପଳାଅ। ସାଧାରଣତଃ ଯୁବକ ଯୁବତୀମାନେ ବିବାହ ପୂର୍ବ ଯୌନକ୍ରିୟା ସମ୍ପର୍କୀୟ ପାପରେ ପ୍ରଲୋଭିତ ହୋଇଥାନ୍ତି, କିନ୍ତୁ ଆମର ଈଶ୍ୱର କୌଣସି ଅସହ୍ୟ ପରୀକ୍ଷାରେ ପଡ଼ିବାକୁ ଦେବେ ନାହିଁ। ଯେକୌଣସି ପରୀକ୍ଷାର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ରହିଅଛି, ତାହା ଲେଖା ଅଛି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 13 ପଦରେ। ପ୍ରବେଶ ପଥ ପରିହାର କରିବା ସର୍ବୋତ୍ତମ କାର୍ଯ୍ୟ। କୌଣସି ମତେ ଯଦି ପରୀକ୍ଷାରେ ପଡ଼ିଯାଇଛନ୍ତି, ତାହେଲେ ଶୀଘ୍ର ବାହାରି ଯିବା ପାଇଁ ଚେଷ୍ଟା କରନ୍ତୁ। ବିବାହ ପୂର୍ବ ଯୌନ ସମ୍ପର୍କରୁ ରକ୍ଷା ପାଇବା ପାଇଁ ପାଉଲ ଏକ ସରଳ ଓ ସହଜ ଉପାୟ କହନ୍ତି, ବିବାହ କରିନିଅ। ତୁମେ ଯଦି ବୟପ୍ରାପ୍ତ, ସ୍ତ୍ରୀ ଓ ପିଲାମାନଙ୍କ ଯତ୍ନ ନେଇପାରିବ, ପୁଣି ବିବାହ ପାଇଁ ଜଣକୁ ମନୋନୀତ କରିସାରିଛ ଏବଂ ପାପରେ ପଡ଼ିଯିବାର ଭୟ ଅଛି, ତେବେ ଶୀଘ୍ର ବିବାହ କରିବା ଶ୍ରେୟସ୍କର। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 2 ପଦ। ଏହା ସମ୍ଭବ ନହେଲେ ପାପରୁ ରକ୍ଷା ପାଇବାର ଅନ୍ୟ ଉପାୟ ଚିନ୍ତା କରନ୍ତୁ। ବିଧିବଦ୍ଧ ଭାବେ ବାଇବେଲ ଅଧ୍ୟୟନ ଓ ନିୟମିତ ପ୍ରାର୍ଥନା ଦ୍ୱାରା ତୁମମାନଙ୍କର ମନ ବିବାହ ପୂର୍ବ ଯୌନ ସମ୍ପର୍କକୁ ଘୃଣା କରିବାକୁ ଓ ଏଡ଼ାଇବାକୁ ଶିକ୍ଷା କରେ। ଈଶ୍ୱରଙ୍କ ସହ ସହଯୋଗ କରିବା ପାଇଁ ଶିକ୍ଷା କରନ୍ତୁ। ପ୍ରତ୍ୟହ ଗୋଟିଏ ଲେଖା ସମସ୍ୟାର ମୁକାବିଲା କରନ୍ତୁ। ପ୍ରତି ପ୍ରଭାତରେ ଈଶ୍ୱରଙ୍କର ଅନୁଗ୍ରହ ନୂତନ ଅଟେ। ଜୀବନରେ ଏକ ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ବଞ୍ଚି ରହିବା ପାଇଁ ଏକ ଉପଯୁକ୍ତ ଉଦ୍ଦେଶ୍ୟ ଅନୁସନ୍ଧାନ କରନ୍ତୁ। ତୁମମାନଙ୍କର ଚିନ୍ତାଧାରା ଶକ୍ତି ସେହି ପଥରେ ଖଟାନ୍ତୁ। ତାହା ତୁମମାନଙ୍କୁ ଏହି କଳ୍ପନା ଜଗତରେ ପତନରୁ ସୁରକ୍ଷା ପ୍ରଦାନ କରିବ। ଅତ୍ୟଧିକ ଅବାସ୍ତବ କଳ୍ପନା ତୁମକୁ ବାହାରେ ଫୋପାଡ଼ି ଦେଇପାରେ। ବର୍ତ୍ତମାନ ଦିନମାନଙ୍କରେ ଚଳଚ୍ଚିତ୍ର, ସିନେମା, ଗୀତ, ଭିଡ଼ିଓ କ୍ୟାସେଟ୍, ଉପନ୍ୟାସ, ସମାଜ, ପତ୍ରପତ୍ରିକା ଇତ୍ୟାଦିର ଅଭାବ ନାହିଁ। ଏସବୁ କଳୁଷତା ଓ ଅଶ୍ଳୀଳତାରେ ପୂର୍ଣ୍ଣ। ଏଣୁ ସେସବୁର ଦୂରରେ ରୁହନ୍ତୁ। ସେଗୁଡ଼ିକ ତୁମର ଦ୍ୱାର ଦେଶରେ ଛକି ବସିଛନ୍ତି। ଗଇଁଠା ମାରି ସେଗୁଡ଼ିକୁ ବାହାର କରିଦିଅନ୍ତୁ। ଅଶୁଚି ବିଷୟକ ଦର୍ଶନ କଥନରେ ଯେଉଁମାନେ ଆମୋଦ କରନ୍ତି, ଏପରି ବନ୍ଧୁମାନଙ୍କୁ ଏଡ଼ାଇ ଦିଅନ୍ତୁ। ସେମାନେ ତୁମର କାମାଭିଳାଷକୁ ଉତ୍ତେଜିତ କରିବେ। ଦିନେ ତାହା ସବୁ ତୁମକୁ ଅସମ୍ଭାଳ କରି ପକାଇବ। ବିବାହ ପୂର୍ବ ଯୌନକ୍ରିୟାକୁ ନା କହିବା ପାଇଁ ଆଜି ହିଁ ସିଦ୍ଧାନ୍ତ ନିଅନ୍ତୁ। ନିକଟରେ ବା ପରେ ଏହି ପ୍ରଲୋଭନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେହି ମୁହୂର୍ତ୍ତରେ ତୁମେ ଚିନ୍ତା କରି ନିଷ୍ପତ୍ତି ନେବା ପାଇଁ ସମୟ ନଥିବ। ତେଣୁ ଆଜି ହିଁ ତୁମର ଉତ୍ତର ସହ ପ୍ରସ୍ତୁତ ରୁହନ୍ତୁ। ପ୍ରିୟ ବନ୍ଧୁମାନେ, ବିପରୀତ ଲିଙ୍ଗୀ ସହ ବେଶୀ ମିଳାମିଶା କରନ୍ତୁ ନାହିଁ ଏବଂ ଏକୁଟିଆ ତାଙ୍କ ସହିତ ରୁହନ୍ତୁ ନାହିଁ। ଜଣେ ପୁଅ ଓ ଝିଅ ଗୋଟିଏ ସ୍ଥାନରେ ଏକୁଟିଆ ରହିବା ବାରୁଦ ଓ ଅଗ୍ନିର ସମ୍ପର୍କ ତୁଲ୍ୟ। ଅତି ନିକଟବର୍ତ୍ତୀ ହେଲେ ବିସ୍ଫୋରଣ ଘଟି ତୁମ ଜୀବନକୁ ନଷ୍ଟ କରିଦେବ। ଏହି ସମସ୍ତ ସତର୍କବାଣୀ ସତ୍ତ୍ୱେ ଅନେକ ଯୁବା ଯୁବତୀମାନେ ପରାଜିତ ହୋଇ ବିଶୃଙ୍ଖଳିତ ହୋଇଯାଆନ୍ତି, କାରଣ ସେମାନେ ନିଜର ଆତ୍ମସଂଯମ ଉପରେ ଜୋର ଦେଇଥାନ୍ତି। ନିଜ ଉପରେ ଏତେ ଭରସା ରଖନ୍ତୁ ନାହିଁ। ଯୌନ ସମ୍ପର୍କ ବାହାନାରେ ତୁମର ପ୍ରେମିକ ତୁମକୁ ଖାତରେ ପକାଇ ଦେଇପାରେ ବୋଲି ତୁମର ହୃଦୟ ତରଳି ନଯାଉ। ଏହି କାରଣ ହେତୁ ସେ ତୁମକୁ ତ୍ୟାଗ କଲେ, ତୁମେ ଭାଗ୍ୟବଶତଃ ବଞ୍ଚିଗଲ ବୋଲି ନିଜକୁ ପ୍ରଶଂସିତ କରନ୍ତୁ। ସେ ତୁମର ଜୀବନସାଥୀ ହେବା ନିମନ୍ତେ ଯୋଗ୍ୟ ନୁହେଁ। ଅଧିକନ୍ତୁ ସେ ଅନ୍ୟ ସହିତ ଯୌନ ସମ୍ପର୍କ ରଖିନଥିବ ବୋଲି ନିଶ୍ଚିତ ବା କ'ଣ? ବିବାହିତ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ସେମାନେ ପ୍ରଲୋଭନ ନିରୋଧକ ନୁହନ୍ତି। ଯୁବକମାନେ ଭାର୍ଯ୍ୟାମାନଙ୍କ ସହ ଓ ଯୁବତୀମାନେ ସ୍ୱାମୀମାନଙ୍କ ସହ ପାପରେ ପତିତ ହୋଇଛନ୍ତି। ଏହା ଏକ ବିଫଳ ପ୍ରଣୟ, ଯାହା ତୁମକୁ ଲକ୍ଷ୍ୟହୀନ କରି ପକାଇବ। ତୁମେ ଆଇନଗତ ଭାବେ ବିବାହିତ ବ୍ୟକ୍ତି ସହିତ କେବେ ହେଁ ବିବାହ କରିପାରିବ ନାହିଁ। ତୁମେ ରକ୍ଷିତା କିମ୍ବା ଅଧିକ ଅପମାନଜନକ ଭାଷାରେ ଡକାଯିବ। ତୁମର ପିଲାମାନେ ଅବୈଧ ସନ୍ତାନ ବୋଲି ପରିଚିତ ହେବେ। ଉଭୟ ଏକାଠି ବାହାରକୁ ଯାଇପାରିବ ନାହିଁ ଏବଂ ସର୍ବଦା ବିବାହିତ ସ୍ତ୍ରୀଙ୍କ କ୍ରୋଧର ସମ୍ମୁଖୀନ ହେବ। ତେଣୁ ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ ଆପଣମାନଙ୍କ ନିମନ୍ତେ ସତର୍କ ବାଣୀ ହେଉଛି, ସାହସ ଧର। ଯୌନ କ୍ରିୟାକୁ ପ୍ରତିରୋଧ କରିବା ତୁମର ଅଧିକାର ଅଛି ବୋଲି ତୁମେ ବୁଝିବା ଦରକାର। ଭୟ କରି କୌଣସି ଯୌନ ସମ୍ପର୍କରେ ପଡ଼ିଯାଅ ନାହିଁ। ଯଦି କେହି ଭୟ ଦେଖାଏ, ତେବେ ସାହସ ସହ ପିତାମାତା କିମ୍ବା କୌଣସି ନିର୍ଭରଯୋଗ୍ୟ ବ୍ୟକ୍ତିଙ୍କୁ ତାହା ଜଣାଇ ଦିଅ। ଆତ୍ମୀୟ ବା ବନ୍ଧୁମାନେ ନିରୀହ ବାଳିକାମାନଙ୍କୁ ବାରମ୍ବାର ଧର୍ଷଣ କରିଥାନ୍ତି, କିନ୍ତୁ ପିତାମାତା ସେମାନଙ୍କର ନୈରାଶ୍ୟର ପ୍ରକାଶକୁ ବୁଝିପାରନ୍ତି ନାହିଁ। ଯଦି କୌଣସି ପୁରୁଷ ବା ସ୍ତ୍ରୀ ବା ବାଳକ ବା ବାଳିକା ତୁମକୁ ଅଡ଼ୁଆରେ ପକାନ୍ତି, ତାହେଲେ ତୁମ ପିତାମାତାଙ୍କୁ ଖୋଲାଖୋଲି କହିଦିଅନ୍ତୁ। ତୁମ ପିତାମାତା ତୁମେ ଅଭିନୟ କରୁଛ ବୋଲି ଭାବିବାର କୌଣସି କାରଣ ନାହିଁ। ସେଥିରେ ଲଜ୍ଜା କରିବା ଆବଶ୍ୟକ ନାହିଁ। ବାଳକ ବାଳିକାମାନେ ବାଧ୍ୟ ହୋଇ ଦୂରସ୍ଥ ବନ୍ଧୁମାନଙ୍କ ନିକଟକୁ ପତ୍ର ଲେଖନ୍ତି, ଫୋନ୍ କରନ୍ତି, କାରଣ ପିତାମାତା ସେମାନଙ୍କର ହୃଦୟର କଥା ବୁଝିପାରନ୍ତି ନାହିଁ। ଏହି ଦିନମାନଙ୍କରେ ପିତାମାତା ଉଭୟ ଚାକିରି କରୁଥିବା ହେତୁ ଏକୁଟିଆ ରହୁଥିବା ଅଳ୍ପ ବୟସ୍କମାନଙ୍କ ପ୍ରତି ଅନେକ କିଛି ଘଟିଯାଉଛି। ତୁମେ ଏକୁଟିଆ ଘରେ ଥିବା ବେଳେ ଅତି ସାବଧାନରେ ରୁହ କିମ୍ବା ଏକ ସୁରକ୍ଷିତ ସ୍ଥାନରେ ଛାଡ଼ିଯିବା ପାଇଁ ପିତାମାତାଙ୍କୁ କୁହ। ଯୁବତୀମାନେ ଧର୍ଷଣରୁ ନିଜକୁ ସୁରକ୍ଷିତ କରନ୍ତୁ। କେତେକ ଭୟର ବଶବର୍ତ୍ତୀ ହୋଇ ଧର୍ଷଣର ଶିକାର ହୁଅନ୍ତି। ଯଦି ନିକଟରେ କେହି ଅଛନ୍ତି, ତେବେ ସାହାଯ୍ୟ ପାଇଁ ଉଚ୍ଚସ୍ୱରରେ ଚିତ୍କାର କରନ୍ତୁ। ପ୍ରିୟ ବନ୍ଧୁମାନେ, ମୋର ଶେଷ ବିଷୟ ହେବ ବରଫ ପରି ଶୁଭ୍ର। ପରିଶେଷରେ ତୁମେ ଯଦି ବିବାହ ପୂର୍ବ ଯୌନକ୍ରିୟାରେ ପଡ଼ି ରହିଛ, ବିଶ୍ୱାସ କର ଯେ ତହିଁରୁ ଫେରି ଆସିବା ପାଇଁ ବିଳମ୍ବ ହୋଇଯାଇ ନାହିଁ। ତୁମେ ନିରାଶ ହୁଅ ନାହିଁ। ତୁମର ଭରସା ଅଛି। କେବଳ ଯାହା ତୁମେ କରିଛ, ଅନୁତାପ କରି କ୍ଷମା ମାଗ। ତାହେଲେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ତୁମର ସମସ୍ତ ପାପରୁ ପରିଷ୍କାର କରିବ। ସଦାପ୍ରଭୁ କହନ୍ତି, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 18 ପଦ। ବିବାହ ପୂର୍ବ ଯୌନକ୍ରିୟା ନ କରିବାକୁ ଆଜି ସିଦ୍ଧାନ୍ତ ନିଅନ୍ତୁ ଏବଂ ତୁମର ଏହି ସିଦ୍ଧାନ୍ତ ରକ୍ଷା କରିବା ପାଇଁ ଈଶ୍ୱରଙ୍କଠାରେ ନିର୍ଭର ରଖନ୍ତୁ। ତୁମ ପାଇଁ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ସହାୟତାରେ ସବୁକିଛି ସମ୍ଭବ। ତାହାଙ୍କର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଏବଂ ତୁମ ଦୁର୍ବଳତାରେ ସମ୍ପୂର୍ଣ୍ଣ ବଳପ୍ରାପ୍ତ ହେବ। ତୁମର ଏହି ସିଦ୍ଧାନ୍ତଟି ସମ୍ପର୍କିତ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଏଥିରେ କିଛି ଭୁଲ ନାହିଁ ବୋଲି ସେ କହିପାରେ, ତାକୁ ଏଡ଼ାଇ ଦିଅ। ପ୍ରିୟ ବନ୍ଧୁମାନେ, ଉପଭୋଗ କରିବା ପାଇଁ ଜଗତରେ ଅନେକ ଉତ୍ତମ ବିଷୟ ରହିଛି। ସେଥିପ୍ରତି ତୁମେ ଧ୍ୟାନ ଦିଅ। ଖେଳ ପଡ଼ିଆରେ ସମୟ କଟାଅ, ଉତ୍ତମ ଖାଦ୍ୟ ଖାଅ। ଉତ୍ତମ, ବିଶୁଦ୍ଧ ଏବଂ ଚିତ୍ତାକର୍ଷକ ବହି ସବୁ ପାଠ କର। ଉତ୍ତମ ବନ୍ଧୁମାନଙ୍କ ସହ ଭ୍ରମଣରେ ଯାଅ। ଅପେକ୍ଷା କର, ତୁମର ପୁରସ୍କାର ନିଶ୍ଚୟ ପାଇବ।
ପ୍ରିୟ ଯୁବକ ଯୁବତୀମାନେ, ଏହି ଭିଡ଼ିଓ ଆପଣମାନଙ୍କ ଜୀବନରେ ଫଳପ୍ରଦ ହେଉ। ପ୍ରଭୁ ଆପଣମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ ଏବଂ ପବିତ୍ରତାରେ ଜୀବନଯାପନ କରି ଆତ୍ମିକତାରେ ବଢ଼ିବା ନିମନ୍ତେ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଧନ୍ୟବାଦ।